ଦିନ ଥିଲା ତମ କଥା ଭାବୁ ଭାବୁ ଦେଖା ଦଉଥିଲ ତମେ, ମନ କଥା ନ କହିବି ବୁଝି ଯାଉଥିଲ ତମେ। ତମ ସାଥୀ ମୋର, ମୁଁ ସାଥୀ ତମର। ଦିନ ଥିଲା, ଦିନ ଥିଲା, ତମ କଥା ଭାବୁ ଭାବୁ ଦେଖା ଦଉଥିଲ ତମେ, ମନ କଥା ନ କହିବି ବୁଝି ଯାଉଥିଲ ତମେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଗାୟିକା ଅନ୍ତରା ମ୍ୟାଡ଼ାମ୍। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସାଙ୍ଗ, କ'ଣ ଖବର, କେମିତି ଅଛ?
ବଢ଼ିଆ ଅଛି, ତମେ କେମିତି ଅଛ?
ବାସ୍ ଚାଲିଛି ଜୀବନଶୈଳୀ, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ମୁଁ ବି ସେଇଆ କରୁଛି, ଷ୍ଟୁଡିଓରେ ଅଛି।
ଆଚ୍ଛା, ପ୍ରେମ ଦିବସରେ ଏକ ନୂଆ ଗୀତ ତମର ଆସୁଛି, ଗୀତର ନାଁ ହେଉଛି ଏମିତି ଦିନ। ତ ଟିକେ କୁହ, କେମିତି ଗୀତ ସୁନ୍ଦର ଭାବରେ ପୁରା ସଜେଇକି ପୁରା ଗାଇଥିଲ?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି କାଦମ୍ବିନୀ ମିଡ଼ିଆକୁ, ର କାଦମ୍ବିନୀ ମିଡ଼ିଆର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କାମ୍ୟା କାଦମ୍ବିନୀ, ଯେଉଁଥିରେ ଏଇ ଗୀତଟି ରିଲିଜ୍ ହେଉଛି। ଇତି ସାମନ୍ତ ମ୍ୟାଡ଼ାମ୍ ଏବଂ ଅଚ୍ୟୁତ ସାର୍ଙ୍କର ପ୍ରଡକ୍ସନ୍, ବହୁତ ହି ସୁନ୍ଦର ଗୀତ। ଗୀତଟି ଆକ୍ଚୁଆଲି ଆମେ ତିନିଟା ଲାଙ୍ଗୁଏଜରେ କରିଥିଲୁ, ଓଡ଼ିଆଟି ଫାର୍ଷ୍ଟ ରିଲିଜ୍ ହେଉଛି, ବିକାଶ ଦାସ ସାର୍ଙ୍କର କମ୍ପୋଜିସନ୍ ଏବଂ ବିକାଶ ଦାସ ସାର୍ କମ୍ପୋଜ କରିଛନ୍ତି, ଗୀତରୁ ଲେଖିଛନ୍ତି ବିଜୟ ମଲ୍ଲ ସାର୍। ଆମେ ବହୁତ କ'ଣ କରିବେ ମାନେ ବହୁତ ଇତି ମ୍ୟାଡ଼ାମଙ୍କର ବହୁତ ହି ହୃଦୟର ପାଖର ଗୀତ ଏଇଟା। ଏବଂ ବେଙ୍ଗଲୀ ଓ ଓଡ଼ିଆ, ହିନ୍ଦୀ, ସରି, ବେଙ୍ଗଲୀ ଏବଂ ହିନ୍ଦୀ ବି କରିଥିଲୁ। ହିନ୍ଦୀଟି ନିଜାମ ଅଙ୍କଲ ଲେଖିଥିଲେ, ବେଙ୍ଗଲୀଟି ମୋ ବାବା ଲେଖିଥିଲେ, ମୋହିତ ଚକ୍ରବର୍ତ୍ତୀ। ତ ଓଡ଼ିଆଟି ରିଲିଜ୍ ହେଉଛି, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ପ୍ରେମ ଦିବସରେ, ଭ୍ୟାଲେଣ୍ଟାଇନ୍ସ ଡେରେ। ଏଇଟା ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣ ଦେଖିବେ ନିହାତି ଖାଲି ଲଭ୍ ସଙ୍ଗସ୍ ହିଁ ମ୍ୟାକ୍ସିମମ୍ ଆସିବ, କିନ୍ତୁ ଏଇଟା ଲଭ୍ ସଙ୍ଗ, କିନ୍ତୁ ଏଥିରେ ଗୋଟେ ଅଲଗା ଇମୋସନ୍ ଅଛି, ଗୋଟେ ଅଲଗା ସେଣ୍ଟିମେଣ୍ଟ ଅଛି, ଯେଉଁଟାକି ମୋତେ ଲାଗୁଛି ଲୋକମାନଙ୍କ ମନକୁ ଛୁଇଁବ। ସ୍ମୃତି ଆର୍ କରିଛନ୍ତି ୟାର ଡିରେକ୍ସନ୍, ତ ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ। ଦିନ ଥିଲା, ଦିନ ଥିଲା, ତମ କଥା ଭାବୁ ଭାବୁ ଦେଖା ଦଉଥିଲ ତମେ, ମନ କଥା ନ କହିବି ବୁଝି ଯାଉଥିଲ ତମେ।
ଆଚ୍ଛା ଅନ୍ତରା, ଖାସ କରି କାଦମ୍ବିନୀ ମିଡ଼ିଆର କାମ୍ୟା କାଦମ୍ବିନୀ ୟୁଟ୍ୟୁବରେ ଏଇଟା ମାନେ ପୁରା ଭିଡ଼ିଓ ଆସିବ ପ୍ରେମ ଦିବସରେ, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଆଶା କରିନଥିଲି ଯେ ଭ୍ୟାଲେଣ୍ଟାଇନ୍ସ ଡେରେ ଏଇଟା ରିଲିଜ୍ ହେବ ବୋଲି, କିନ୍ତୁ ଯେହେତୁ ଆସୁଛି ତେଣୁ ବହୁତ ଖୁସି ଅଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଇତି ମ୍ୟାଡ଼ାମକୁ ଏବଂ ଅଚ୍ୟୁତ ସାର୍ଙ୍କୁ ଏବଂ କାମ୍ୟା କାଦମ୍ବିନୀର ଏଣ୍ଟାୟାର ଟିମ୍କୁ ଯେ ଏମିତି ଗୋଟେ ସ୍ପେଶାଲ ଡେରେ ଗୋଟେ ଏତେ ସ୍ପେଶାଲ ଗୀତ ରିଲିଜ୍ କରୁଛନ୍ତି ସେମାନେ।
ବହୁତ ବଢ଼ିଆ। ଖାସ କରି ଡକ୍ଟର ଇତିରାନୀ ମ୍ୟାଡ଼ାମ୍ କ'ଣ ଗୁରୁ ମନ୍ତ୍ର ଦେଇଥିଲେ, ମାନେ ଭଲ ଗୀତ କେମିତି ଆପଣ ପୁରା ଗାଇବେ, ନିଜର ପୁରା ବେଷ୍ଟ ଦେବେ ବୋଲି?
ରେକର୍ଡ଼ିଂ ବେଳେ ମ୍ୟାଡ଼ାମ୍ ନିଜେ ଥିଲେ, ପ୍ରତିଟି ଶବ୍ଦ ପ୍ରତିଟି ଲାଇନ୍ରେ ସେ ନିଜର ଆଉଟପୁଟ୍, ମୋର ଆଉଟପୁଟ୍ କାଢ଼ିବାକୁ ଚେଷ୍ଟା କରିଛନ୍ତି, ଇମୋସନ୍ସ ବୁଝେଇଛନ୍ତି, ଗୀତଟି କେମିତି ଆହୁରି ଭଲ ହେଇପାରିବ ସପୋର୍ଟ କରିଛନ୍ତି। ତ ମ୍ୟାଡ଼ାମଙ୍କର କଣ୍ଟ୍ରିବ୍ୟୁସନ୍ ଏ ଗୀତ ପ୍ରତି ବହୁତ ରହିଛି, ତେଣୁ ମୁଁ ବହୁତ, ଏବଂ ମୁଁ କାଦମ୍ବିନୀ ପରିବାର ସହିତ ମୋତେ ଲାଗୁଛି ପାଖାପାଖି 8-10 ବର୍ଷ ହେଲା ଜଡ଼ିତ, ତ ଗୋଟେ ପରିବାରର ସଦସ୍ୟ ଭଳିଆ। କାଦମ୍ବିନୀ ମିଡ଼ିଆର କିଛି ବି ସ୍ପେଶାଲ ଜିନିଷ ହେଲେ ମୁଁ ସବୁବେଳେ, ସେମାନେ ମୋତେ ମନେ ପକାନ୍ତି, ମୁଁ ସେମାନଙ୍କୁ ମନେ ପକାଏ। ତ ଗୋଟେ ପରିବାର ମିଶିକି ଆଉ ଗୋଟେ ନୂଆ ଜିନିଷ ଭେଟି ଦେବାକୁ ଯାଉଛୁ ଅଡ଼ିଏନ୍ସ ମାନଙ୍କ ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଗୋଟେ ଗୀତ ଗୋଟେ ହେଇଯାଉ ସେଇ କଣ୍ଠରେ ଦୁଇ ପଦ ଟିକେ, ଯେଉଁ ଶ୍ରୋତାମାନେ ଆମକୁ ଦେଖୁଛନ୍ତି ଟିକେ ଶୁଣିବା ପାଇବେ।
ଏଇ ଗୀତଟା ହିଁ ଦି ଲାଇନ୍ ଶୁଣେଇ ଦଉଛି। ଦିନ ଥିଲା ତମ କଥା ଭାବୁ ଭାବୁ ଦେଖା ଦଉଥିଲ ତମେ, ମନ କଥା ନ କହିବି ବୁଝି ଯାଉଥିଲ ତମେ। ତମ ସାଥୀ ମୋର, ମୁଁ ସାଥୀ ତମର। ନା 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 ଦିନ କୁଆଡ଼େ ଗଲା, ଦେଖିବେ, ଶୁଣିଲେ ଜାଣିପାରିବେ ଗୀତଟି।
ବହୁତ ହି ବଢ଼ିଆ। ସମସ୍ତଙ୍କର ପ୍ରିୟ ବିଜୟ ମଲ୍ଲ ସାର୍ଙ୍କ ବିଷୟରେ ଆପଣ କ'ଣ କ'ଣ କହିବାକୁ ଚାହିଁବେ? ଏତେ ସୁନ୍ଦର ଭାବରେ ଗୀତ ଲେଖିଛନ୍ତି, ଏତେ ଭାବରେ ପୁରା ବର୍ଣ୍ଣନା କରିଛନ୍ତି ପ୍ରେମ ବିଷୟରେ, ଟିକେ ଝଲକ କିଛି କୁହନ୍ତୁ ସାର୍ଙ୍କ ବିଷୟରେ।
ତାଙ୍କ ଲିରିକ୍ସ ବିଷୟରେ ମାନେ କୁହନ୍ତି ନା, ଯେତେବେଳେ ଲେଜେଣ୍ଡସ୍ ମାନେ ମିଶନ୍ତି ସେତେବେଳେ କିଛି ଏକ୍ସଟ୍ରା ଅର୍ଡିନାରୀ ଜିନିଷ ହୁଏ। ଏଇ ଗୀତର ତିନି ଜଣ ଲେଜେଣ୍ଡ ଅଛନ୍ତି। ଏକ ତ ଗୀତଟିକୁ କମ୍ପୋଜ କରିଛନ୍ତି ବିକାଶ ଦାସ ସାର୍, ଗୀତଟିକୁ ଲେଖିଛନ୍ତି ବିଜୟ ମଲ୍ଲ ସାର୍, ଗୀତଟିକୁ ରେକର୍ଡ କରିଥିଲେ ଆମେ ବାବୁ ସାର୍ଙ୍କ ପାଖରେ ଏଫ୍ଟିଆଇରେ। ତ ତିନି ଜଣ ଲେଜେଣ୍ଡସ୍ ମିଶିଲେ ଯେତେବେଳେ ଗୀତଟି ଯେମିତି ବାହାରେ ସେମିତି ବାହାରିଥିଲା। ବିଜୟ ମଲ୍ଲ ସାର୍ଙ୍କର ବିଷୟରେ କହିବାର ମୋର ଯୋଗ୍ୟତା ନାହିଁ, ନାହିଁ ବିକାଶ ସାର୍ଙ୍କ ବିଷୟରେ ଅଛି। ସେମାନେ ଲେଜେଣ୍ଡସ୍, ସେମାନଙ୍କର ମାନେ କ'ଣ ତାଙ୍କ ଲେଖାର ତୁଳନା ନାହିଁ, ତାଙ୍କ ସ୍ୱରର ତୁଳନା ନାହିଁ। ତ ଦି ଜଣ ଲେଜେଣ୍ଡସ୍ ମିଶିଛନ୍ତି ବୋଲି ଏତେ ସୁନ୍ଦର ଗୀତଟିଏ ହେଇପାରିଛି।
Thank you so much, Antara, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଆପଣ ସାକାର କରି ଚାଲନ୍ତୁ। ଏମିତି ବଢ଼ିଆ ବଢ଼ିଆ ସବୁ ଗୀତ ଗାଇ ଚାଲନ୍ତୁ।
Thank you. ମୁଁ ନିହାତି ଆଶା କରିବି ସମସ୍ତେ ଏ ଭ୍ୟାଲେଣ୍ଟାଇନ୍ସ ଡେରେ କାମ୍ୟା କାଦମ୍ବିନୀ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଆମର ଏ ସୁନ୍ଦର ଗୀତଟି ଦେଖିବେ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ଦିନ ଥିଲା, ଦିନ ଥିଲା, ତମ କଥା ଭାବୁ ଭାବୁ ଦେଖା ତ ଥିଲ ତମେ, ମନ କଥା ନ କହିବି ବୁଝି ଯାଉଥିଲ ତମେ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।